ଜିନ୍ଦାବାଦ, ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମର ଦାବି। ଆରେ ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜି ଅଲ ଓଡିଶା ଅଙ୍ଗନୱାଡି ଆସୋସିଏସନ ସଂଲଗ୍ନ ବିଏମ୍ଏସ୍ର ଜିଲ୍ଲା ସମ୍ପାଦିକ ଓ ବ୍ଲକ ସଭାପତି ଅନ୍ନପୂର୍ଣ୍ଣା ବିଶ୍ୱାଳ, ବ୍ଲକ ସମ୍ପାଦିକା ମଞ୍ଜୁଲତା ବାରିକ, ସେକ୍ଟର ନେତ୍ରୀ ସ୍ମୃତିରେଖା ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ ଅଙ୍ଗନୱାଡି କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ଥିଲେ। ତାଙ୍କର ମୁଖ୍ୟ ଦାବି ହେଲା କର୍ମଚାରୀଙ୍କର ଦରମା 18,000 ଏବଂ ସହାୟିକାଙ୍କର 9,000 ଦରମା କରାଯାଉ। ଏ ବାବଦରେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଲିଖିତ ଜଣାଇବା ପରେ ମଧ୍ୟ କିଛି ଶୁଣୁନାହାନ୍ତି। ଯଦି ଏଥର ଏହି ଦାବି ଆମର ପୂରଣ ନ ହୁଏ, ଆମ୍ଭେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନିଜର ଜୀବନ ଦେବାକୁ ବି ପଛେଇବୁନି ବୋଲି ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି ଅଲ ଓଡିଶା ଅଙ୍ଗନୱାଡି ଆସୋସିଏସନ।
ଦେଖନ୍ତୁ ସାର୍, ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାର କିଛି ମାନସିକତା ନଥିଲା, କିନ୍ତୁ ସରକାରଙ୍କର ବାରମ୍ବାର ଆମ ପ୍ରତି ଯେଉଁ ରହୁଛି ବୈମାତୃକ ମନୋଭାବ ଯେ ଆମକୁ ସବୁବେଳେ ପଛରେ ପକାଇକି ସବୁ କାର୍ଯ୍ୟ କର ଅଙ୍ଗନବାଡ଼ି କର୍ମୀ, କିନ୍ତୁ ଆମ ପାଇଁ ତାଙ୍କର କୌଣସି ଦରଦ ନାହିଁ, ତାଙ୍କ ହୃଦୟରେ ଆମ ପାଇଁ କୌଣସି ସ୍ଥାନ ନାହିଁ। ଆମେ ଗୋଟେ ଆମ ଘରକୁ ଜଣେ ମୂଲିଆ କାମ କରିବାକୁ ଆସିଲା ବେଳକୁ ଆମେ ତାକୁ ଖାଇବା ପିଇବାକୁ ଦେଇକି 500 ଟଙ୍କା ମଜୁରୀ ଦେଉଛନ୍ତି, କିନ୍ତୁ ସକାଳୁ ରାତି ପର୍ଯ୍ୟନ୍ତ ଆମକୁ ଖଟଉଛନ୍ତି, ଅନଲାଇନ୍ ଅଫଲାଇନ୍ କରି ଖଟଉଛନ୍ତି, କିନ୍ତୁ ଆମ ପାଇଁ ତାଙ୍କ ପାଖରେ ପଇସା ନାହିଁ, ତାଙ୍କ କୋଷରେ ପଇସା ନାହିଁ। ଆମେ କେବଳ ଖଟିବା ପାଇଁ, ଆମେ ସ୍ୱେଚ୍ଛାସେବୀ। ଯଦି ସ୍ୱେଚ୍ଛାସେବୀ, ଆମେ ସ୍ୱେଚ୍ଛାସେବୀ, ଆମ ସବୁ ଇଚ୍ଛାରେ କାମ କରିବୁ। ଆମକୁ କ'ଣ ପାଇଁ କହୁଛନ୍ତି ଛଟେଇ କରିଦେବୁ, କାଢ଼ିଦେମୁ, ଚାକିରିରୁ ବାହାର କରିଦେମୁ, ଠିକ୍ ଟାଇମ୍ରେ ଆସିକି ପହଞ୍ଚ, ଲୋକେସନ୍ ଦିଅ, କ'ଣ ପାଇଁ ସାର୍ ଏଗୁଡ଼ା ସବୁ?
ଯଦି ଆପଣ ଦାବି ନ ପୂରଣ ହୁଏ,
ଆହୁରି ଦୃଢ଼ ହେବ, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଆମେ ବି ନେମୁ। ଆମେ ଦରକାର ପଡ଼ିବ ମରିଯିମୁ, ଏ ଜାଗାରୁ ହଟିବୁ ନାହିଁ। ଗୋଟେ ଗୋଟେ ଅଙ୍ଗନବାଡ଼ି କର୍ମୀ ମରିବେ ପଛେ ଅକ୍ଷୟ ପିଆ ଦେଖୁଥିବେ ପିଏମ୍ଜିରେ କେମିତି ଥଣ୍ଡା କାକରରେ ଆମର ଭଉଣୀମାନେ ପଡ଼ିଛନ୍ତି। ଆମେ ବି ଆମକୁ ବି କଷ୍ଟ କରି ଆସେ, ଆମ ପେଟକୁ ଲାତ ମରା ହେଲାଣି ଯେତେବେଳେ ଆମେ ଆଉ ଛାଡ଼ିବୁନୁ, ଆମେ ଯେଉଁ ବାଟେ ହେଲେ ଆମେ କରିବୁ।
ଜିଲ୍ଲା ପ୍ରଶାସନ ବା ରାଜ୍ୟ
ସମସ୍ତଙ୍କୁ ସାର୍ ବାରମ୍ବାର ଆମେ ଲିଖିତ ଆକାର ଦେଇଛୁ, ଜଣେଇଛୁ, ତାର କୌଣସି ଫଳପ୍ରଦ ପଦକ୍ଷେପ ପାଇଲୁ ନାହିଁ। ବାଧ୍ୟ ହେଇକି ଆମେ ଆଜି ପନ୍ଥା ଆପଣେଇଲୁ।
କିଛି ନା କିଛି ପ୍ରତିଶ୍ରୁତି ଦେଇଥିବେ ଆପଣଙ୍କୁ?
ସାର୍ ଦେଖନ୍ତୁ, 2021 ଡିସେମ୍ବର 7 ତାରିଖ ଆମେ ଯେଉଁ ବସ୍ ଯାଇଥିଲୁ ପିଏମ୍ଜିରେ, ସେ କହିଲେ ମାର୍ଚ୍ଚ ମାସ ସୁଦ୍ଧା ଯାହା ବି ହେଲେ ତୁମର କିଛି କରାଯିବ। ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ଗଲା, ଜୁନ୍ ଗଲା, ଜୁଲାଇ ଗଲା, ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, ଆମେ ତ ଅକ୍ଟୋବର ନଭେମ୍ବରରେ ଆସି ବସିଲୁ। କାହିଁକି ବସିଲୁ? ଏତେ ଦିନ ଅପେକ୍ଷା କଲୁ, ସରକାର ଆଉ କିଛି ଦିନ ନେବେ କି ଟାଇମ୍? ପୁଣି ଏଇନା ଆମର ଯେଉଁ ଯାଇଥିଲେ ସୋମବାର ଦିନ, ଗତ ସୋମବାର ଦିନ ଯେଉଁ କହିଲେ ଯେ ଦେଖିବା 2 ମାସ ପରେ, ଆମେ କ'ଣ ଆମ ଖେଳନା କଣ ଭଳି ଖେଳଉଛନ୍ତି?
ଆପଣଙ୍କର କ'ଣ କ'ଣ କମିଟମେଣ୍ଟ ଥିଲା? ସେମାନେ କ'ଣ ମାନେ ଯେଉଁ ଉପସ୍ଥାପନ କଲେ, ଆପଣ କ'ଣ ଦାବି ରଖିଲେ?
ଆମର ଯେଉଁ କମିଟମେଣ୍ଟ ଥିଲା 8ଟି ଦଫା, ସେଇ 8ଟି ଦଫା ଉପରେ ଆମେ ନେଇଥିଲୁ। ଆମର ଥିଲା ସରକାରୀ ମାନ୍ୟତା ଘୋଷଣା କରିବା, ମିନି ଅଙ୍ଗନବାଡ଼ି କରିକୁ ମେନ୍ ଅଙ୍ଗନବାଡ଼ି। ଯଦି ସରକାରୀ ମାନ୍ୟତା କହୁଛନ୍ତି ସରକାର ଆମକୁ କରିପାରିବେ ନାହିଁ ବୋଲି, ମିନିମମ୍ ୱେଜେସ୍ 18,000 ଟଙ୍କା ଅଙ୍ଗନବାଡ଼ି କର୍ମୀକୁ ଆଉ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ କରିବା, ଆମର ଏଇଟା ଥିଲା। ପ୍ଲସ୍ ଏସ୍ଏନ୍ପିର ଦରଦାମ ବୃଦ୍ଧି କରିବା, କାରଣ ବଜାର ରେଟ୍ ଅନୁଯାୟୀ ଆମେ ପାଇପାରୁନାହୁଁ, ତେଣୁ ଏସ୍ଏନ୍ପି ବୃଦ୍ଧି। ତାପରେ ଆମକୁ ପିଏଫ୍, ଗ୍ରାଚୁଇଟି ଏଗୁଡ଼ା, ପେନସନ୍ ଏଗୁଡ଼ା ସବୁ ପାଇଁ ଆମର ଥିଲା। କିନ୍ତୁ କରୋନା ସମୟରେ ସାର୍ ଦେଖନ୍ତୁ, କରୋନା ସମୟରେ ସମସ୍ତେ ଘର ଭିତରେ ଥିଲାବେଳେ ଗୋଟେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଆଉ ଆମ ସହାୟିକାମାନେ ଆମେ ଘର ଘର ବୁଲି ଖାଦ୍ୟ ଦେଉଥିଲୁ, ଘର ଘର ବୁଲି କାହାର କ'ଣ ଅସୁବିଧା ସୁବିଧା ଆମେ ବୁଝୁଥିଲୁ। ତା ଭିତରେ ବି ଆମର ବହୁତ ଅଙ୍ଗନବାଡ଼ି କର୍ମୀ ବି ଆମର ନିଜ ଜୀବନକୁ ହରେଇଲେ, କିନ୍ତୁ ତା ବଦଳରେ ଆମେ ପାଇଲୁ କ'ଣ? ଯେଉଁ କହିଲେ 50 ଲକ୍ଷ ଟଙ୍କା, କାହିଁ କ'ଣ ଅଛି? ତାଙ୍କ ପିଲାମାନେ କ'ଣ କରିବେ? ତାଙ୍କ ଭବିଷ୍ୟତ କ'ଣ? ତାଙ୍କ ପିଲାମାନଙ୍କ, ଅନ୍ୟ ପିଲାମାନଙ୍କୁ ଦେଖିବାକୁ ଯାଇକି ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ।
ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମର ଦରମା 18,000ରୁ 18,000 କରାଯାଉ, ଆଉ ସହାୟିକାମାନଙ୍କର 9,000 ଦରମା କରାଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ମିନିମମ୍ ମିନି ଅଙ୍ଗନବାଡ଼ି କି ଆଡ଼ିସନାଲ୍ ଅଙ୍ଗନବାଡ଼ି କରାଯାଉ।
ଏ ବାବଦରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନ କିଛି ଦେଇଛନ୍ତି ଡକୁମେଣ୍ଟ?
ଆଜ୍ଞା, ଆମେ ସବୁବେଳେ ହଜାର ହଜାର ଦରଖାସ୍ତ ନେଇକି ପକେଇଛୁ ଜିଲ୍ଲା କଲେକ୍ଟର ମାଧ୍ୟମରେ, ରାଜ୍ୟ ସରକାରଙ୍କ ମାଧ୍ୟମରେ ବି କେନ୍ଦ୍ର ସରକାରଙ୍କୁ ଜଣେଇଛୁ, ରାଜ୍ୟ ସରକାରଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ବି ବିଫଳ ହେଇଛୁ। କୌଣସି ଦିନ ଆମକୁ ଏପର୍ଯ୍ୟନ୍ତ ଡାକିଲେ ନାହିଁ କି କୌଣସି ଆଲୋଚନା କରିକି ଆମକୁ ଦେଲେନି। ଆମେ ଏତେ କମ୍ ଦରମାରେ ବହୁତ କାମ କରୁଛୁ। ଛଅଟା କାମରୁ ଆଜି ଆସିକି 600ଟା କାମରେ ପହଞ୍ଚିଲୁନି। ଅନଲାଇନ୍ କରୁଛୁ, ଅଫଲାଇନ୍ କରୁଛୁ। ଗ୍ରାସରୁଟ୍ରେ ଏତେ କାମ କଲା ପରେ ବି ବୈମାତୃକ ମନୋଭାବ ରାଜ୍ୟ ସରକାର ରଖିକି ଆମକୁ ଅବହେଳା କରୁଛନ୍ତି।
କ'ଣ ଭାବୁଛନ୍ତି ଆପଣ, ଏମିତି ଧାରଣା ଦେବା ଦ୍ୱାରା ସଫଳ ହେଇପାରିବେ?
ନିଶ୍ଚିତ, ଯେ ପର୍ଯ୍ୟନ୍ତ ସଫଳ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ବରଂ ଜୀବନ ଚାଲିଯିବ, ବରଂ ଏଇଠୁ ବରଂ ଲାଶ ଉଠିବ, କିନ୍ତୁ ଆମେ ଏବେ କେବେ ଉଠିବୁ ନା ଆମ ଦାବି ନ। ନିଶ୍ଚିତ ଆମର ଆଶା ଅଛି, ଆମ ରାଜ୍ୟ ସରକାର ନିଶ୍ଚୟ ଆମ କଥା ଶୁଣିବେ।
ଯଦି ଆଶା ପୂରଣ ହେଲା, ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ କରିଚାଲିଥିବୁ, କେବେ ବି ଆମେ ଓହରିବୁନି ଆନ୍ଦୋଳନରୁ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।